ଶେଷ ବଲ୍ରେ ଚୌକା ମାରି ରାଜସ୍ଥାନ ବିରୋଧରେ ଗୁଜୁରାଟକୁ ଜିତାଇଲେ ରସିଦ ଖାନ। ତେବେ ହଁ ଦର୍ଶକ ବନ୍ଧୁ, ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଶେଷ ବଲ୍ରେ ରାଜସ୍ଥାନ ଗୁଜୁରାଟ ନିକଟରୁ ପରାସ୍ତ ହୋଇଥିଲା। ଏହା ସହିତ ରାଜସ୍ଥାନ ମଧ୍ୟ ଏହି ସିଜନରେ ପ୍ରଥମ ପରାଜୟର ସମ୍ମୁଖୀନ ହୋଇଥିଲା। ଟସ୍ ହାରି ପ୍ରଥମେ ଖେଳିବା ପରେ ରାଜସ୍ଥାନ ବହୁତ ଖରାପ ଆରମ୍ଭ କରିଥିଲା। ରାଜସ୍ଥାନ ଦଳ ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କ ୱିକେଟ୍ ହରାଇଥିଲା। ସେ 24 ରନ୍ ସ୍କୋର କରିବା ପରେ ଉମେଶ ଯାଦବଙ୍କ ଶିକାର ହୋଇଥିଲେ। ତାଙ୍କ ପରେ ଜୋସ୍ ବଟଲର 8 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ତାଙ୍କୁ ରସିଦ ଖାନ ଆଉଟ୍ କରିଥିଲେ। କ୍ୟାପ୍ଟେନ୍ ସଞ୍ଜୁ ସାମସନ ଏବଂ ଫର୍ମ ବ୍ୟାଟ୍ସମ୍ୟାନ୍ ରିୟାନ ପରାଗ ଦ୍ରୁତ ବ୍ୟାଟିଂ ପ୍ରଦର୍ଶନ କରି ତୃତୀୟ ୱିକେଟ୍ ପାଇଁ ଏକ ଶତକୀୟ ଭାଗିଦାରୀ କରିଥିଲେ ଏବଂ ଗୁଜୁରାଟ ପାଇଁ ସମସ୍ୟା ବଢ଼ାଇଥିଲେ। 48 ବଲ୍କୁ ସାମ୍ନା କରି ରିୟାନ ପରାଗ ବ୍ୟକ୍ତିଗତ ସ୍କୋର 76 ରନ୍ କରି ଆଉଟ୍ ହୋଇଥିଲେ। ସଞ୍ଜୁ ସାମସନ ନିଜର 50 ରନ୍ ସ୍କୋର କରିବା ପରେ ମଧ୍ୟ କ୍ରିଜ୍ରେ ରହି ଇନିଂସ ଶେଷ କରିବା ପରେ ଅପରାଜିତ ଫେରିଥିଲେ। ଅପରାଜିତ 68 ରନ୍ ସ୍କୋର କରିବାକୁ ସାମସନ ମୋଟ 38 ବଲ୍ର ସମ୍ମୁଖୀନ ହୋଇଥିଲେ। ଏହିପରି ଭାବରେ ରାଜସ୍ଥାନ ରୟାଲ୍ସ ତିନୋଟି ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଥିଲା। ପରବର୍ତ୍ତୀ ଇନିଂସରେ ଗୁଜୁରାଟ ମଧ୍ୟ ଏକ ଶକ୍ତିଶାଳୀ ଇନିଂସ ଆରମ୍ଭ କରିଥିଲା। କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ ମିଳିତ ଭାବେ ପ୍ରଥମ ୱିକେଟ୍ ପାଇଁ ଅର୍ଦ୍ଧଶତକ ଭାଗିଦାରୀ କରିଥିଲେ। 35 ରନ୍ ସ୍କୋର କରିବା ପରେ ସାଇ ସୁଦର୍ଶନ ଆଉଟ୍ ହୋଇଥିଲେ। ଏହାପରେ ଆଉ କିଛି ୱିକେଟ୍ ଖସିଗଲା, କିନ୍ତୁ ଗିଲ୍ 50 ସ୍କୋର କରିବା ପରେ 72 ରନ୍ରେ ଆଉଟ୍ ହୋଇଥିଲେ। ଶେଷରେ ଗୁଜୁରାଟର ଅବସ୍ଥା ଭଲ ନଥିଲା, କିନ୍ତୁ ରସିଦ ଖାନ ଏବଂ ତେୱାତିଆ ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ନେଇଥିଲେ। 11ଟି ବଲ୍ରେ 22 ରନ୍ ସ୍କୋର କରିବା ପରେ ତେୱାତିଆ ଶେଷ ଓଭରରେ ଆଉଟ୍ ହୋଇଥିଲେ, କିନ୍ତୁ ରସିଦ ଖାନ ଶେଷ ବଲ୍ ପର୍ଯ୍ୟନ୍ତ ଛିଡ଼ା ହୋଇଥିଲେ। ସେତେବେଳେ ଜିତିବା ପାଇଁ 2 ରନ୍ ଆବଶ୍ୟକ ଥିଲା ଏବଂ ଗୁଜୁରାଟ ତିନୋଟି ୱିକେଟ୍ ଥାଇ ମ୍ୟାଚ୍ ଜିତିଥିଲା। ରସିଦ ଖାନ 11 ବଲ୍ରେ ଅପରାଜିତ 24 ରନ୍ ସ୍କୋର କରିଥିଲେ। ତେବେ ଶେଷ ଓଭରର ହିରୋ ରହିଲେ ରସିଦ ଖାନ। ତ ଏଇଭଳି ପ୍ରକାର କ୍ରିକେଟର ଅପଡେଟ୍ ପାଇବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।